ଜୟ ହିନ୍ଦ। ଆଜି ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନ ପ୍ରଥମ ବିଷୟ ପୋଷଣର SA 1 ପାଇଁ ଯେଉଁ ସର୍ଟ କ୍ୱେଶ୍ଚନ୍ ଡିସ୍କସନ୍ କରୁଥିଲେ, ତା'ର ଭାଗ 2 ଆଲୋଚନା କରିବା। ଏଥିରେ ଆଉ 20ଟି ସର୍ଟ କ୍ୱେଶ୍ଚନ୍ ଆଲୋଚିତ ହୋଇଛି। ବାକି କ୍ୱେଶ୍ଚନ୍ ଗୁଡ଼ିକ ଭାଗ 3ରେ ଆସିବ। ସିଧାସଳଖ ପ୍ରଶ୍ନକୁ ଯିବା। ପ୍ରଥମ ପ୍ରଶ୍ନ, ଆଲୋକ ଉପରେ ନିର୍ଭର କରୁନଥିବା ସହ ପ୍ରକ୍ରିୟାଟିକୁ କ'ଣ କହନ୍ତି? ଆଲୋକ ଶ୍ଳେଷଣରେ ଯେଉଁ ଦୁଇଟି ସହ ପ୍ରକ୍ରିୟା ଥିଲା, ସେ ହେଉଛନ୍ତି ଗୋଟେ କ'ଣ ଆଲୋକ ପ୍ରକ୍ରିୟା, ଆଉ ଗୋଟେ ଥିଲା ଅନ୍ଧକାର ପ୍ରକ୍ରିୟା। ତ ଆଲୋକ ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରିଥାଏ, ମାତ୍ର ଅନ୍ଧକାର ପ୍ରକ୍ରିୟା ଆଲୋକ ଉପରେ ନିର୍ଭର କରିନଥାଏ। ତେଣୁ ଉତ୍ତର ଆସିବ ଅନ୍ଧକାର ପ୍ରକ୍ରିୟା। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ଶ୍ଳେଷଣରେ ଅଙ୍ଗାରକାମ୍ଳ କାହା ଦ୍ୱାରା ବିଜାରିତ ହୋଇଥାଏ? ଯେଉଁ ଆଲୋକ ଶ୍ଳେଷଣ ଆମେ ଜାଣିଲେ, ତାର ଯେଉଁ କାର୍ବନ ଡାଇଅକ୍ସାଇଡ୍ ଅଛି, ସେ କାହା ଦ୍ୱାରା ବିଜାରିତ ହୋଇଥାଏ? ଅର୍ଥାତ୍ ଆମେ ଜୈବ ରାସାୟନିକ କ୍ରିୟାରେ ଜାଣିଥିଲେ ଯେ କାର୍ବନ ଡାଇଅକ୍ସାଇଡ୍ H2O ସହ ପ୍ରତିକ୍ରିୟା କରିଥାଏ ବା ଜଳ ସହ ପ୍ରତିକ୍ରିୟା କରିଥାଏ। ତ ଏଇ H2O କ'ଣ ହୋଇଥାଏ ନା ଭାଙ୍ଗିଯାଏ। ଭାଙ୍ଗିଲା ପରେ H+ ଏବଂ OH ମାଇନସ୍ରେ ଭାଙ୍ଗିଲା, ବିଦ୍ୟୁତ ବିଶ୍ଳେଷଣ ହେଲା। ତେଣୁ ଯେଉଁ ହାଇଡ୍ରୋଜେନ୍ ନିର୍ଗତ ହେଲା, ସେଇ ହାଇଡ୍ରୋଜେନ୍ ଦ୍ୱାରା ସେ ବିଜାରିତ ହୋଇଥାଏ। କାର୍ବନ ଡାଇଅକ୍ସାଇଡ୍ ଜଳରୁ ଆସୁଥିବା ହାଇଡ୍ରୋଜେନ୍ ଦ୍ୱାରା ବିଜାରିତ ହୋଇଥାଏ। କଥାଟି ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ଆଲୋକ ଶ୍ଳେଷଣର ଜୈବ ରାସାୟନିକ କ୍ରିୟାକୁ କିଏ ପ୍ରମାଣ କରିଥିଲେ? ମନେ ରଖିବେ, ଆଲୋକ ଶ୍ଳେଷଣର ଯେଉଁ ଜୈବ ରାସାୟନିକ କ୍ରିୟାଟି, ତାକୁ ରବର୍ଟ ହିଲ୍ ପ୍ରମାଣ କରିଥିଲେ। କେତେ ମସିହାରେ ନା 1937 ମସିହାରେ। ତାର ପରିକଳ୍ପନା କରିଥିଲେ ପ୍ରଥମେ ଫନ୍ ନିଲ୍। ମନେ ରଖିବେ, ଏଟା ବି ପ୍ରଶ୍ନ ଆସିପାରେ। ଫନ୍ ନିଲ୍ ପ୍ରଥମେ ପରିକଳ୍ପନା କରିଥିଲେ, ସେ ହେଉଛନ୍ତି 1931 ମସିହାରେ। ଏ 6 ବର୍ଷ ପରେ ରବର୍ଟ ହିଲ୍ ତାକୁ ପ୍ରମାଣ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଆଲୋକ ପ୍ରକ୍ରିୟାର ପ୍ରଥମ କେନ୍ଦ୍ର। ଇଏ ହେଉଛି P700, ଆଲୋକ ପ୍ରକ୍ରିୟାର ପ୍ରଥମ କେନ୍ଦ୍ର। ଅର୍ଥାତ କ୍ଲୋରୋଫିଲ୍ ଗୁଡ଼ିକ ଏଇଭଳି ଭାବରେ ମନେ କରନ୍ତୁ ଅଛନ୍ତି। ବର୍ତ୍ତମାନ କ୍ଲୋରୋଫିଲ୍ ଗୁଡ଼ିକ ସୂର୍ଯ୍ୟଙ୍କର ଆଲୋକ ରଶ୍ମିକୁ ଗ୍ରହଣ କରି ଉଦ୍ଦୀପିତ ହୁଅନ୍ତି। ତ ସେମାନେ ଆଲୋକ ଶକ୍ତିକୁ ପରସ୍ପରକୁ ସ୍ଥାନାନ୍ତରଣ କରିଥାନ୍ତି, ଗୋଟିଏ କ୍ଲୋରୋଫିଲ୍ରୁ ଆଉ ଗୋଟେ କ୍ଲୋରୋଫିଲ୍କୁ। ଇଏ ଯାଇକି ଏଇଭଳିଆ କେନ୍ଦ୍ରରେ ପହଞ୍ଚେ। ସେ କେନ୍ଦ୍ରଟା ହେଉଛି P700। ଏବଂ P700 ଯେଉଁ କ୍ଲୋରୋଫିଲ୍ଟା ଆମର କେନ୍ଦ୍ର ଯେଉଁଟା, ସିଏ ଉଦ୍ଦୀପିତ ହେଇସାରିଲା ପରେ ଗୋଟେ ଇଲେକ୍ଟ୍ରନ୍ ଛାଡ଼ିଥାଏ। ଉଦ୍ଦୀପିତ ହେଲା ପରେ ଗୋଟେ ଇଲେକ୍ଟ୍ରନ୍ ସିଏ କ'ଣ କରିଥାଏ ନା ପରିତ୍ୟାଗ କରିଥାଏ। ତା ପରବର୍ତ୍ତୀ ପ୍ରଶ୍ନ ଅଛି ସେଇ ବିଷୟରେ ଯେ କ୍ଲୋରୋଫିଲ୍ କିପରି ଜାରିତ ଅବସ୍ଥା ପ୍ରାପ୍ତ ହୋଇଥାଏ? ଏଇ କ୍ଲୋରୋଫିଲ୍ ଏଇ ଇଲେକ୍ଟ୍ରନକୁ ଛାଡ଼ିଲା ପରେ ସେ କ'ଣ ହେଇଥାଏ ନା ଜାରିତ ହୋଇଯାଇଥାଏ, ଜାରିତ ଅବସ୍ଥା ପ୍ରାପ୍ତ ହୋଇଥାଏ। ତେଣୁ ସେ ପ୍ରତିକ୍ରିୟା କରିବା ପାଇଁ ତତ୍ପର ଥାଏ, ତେଣୁ ଜାରିତ ଅବସ୍ଥା ପ୍ରାପ୍ତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, P700ରୁ ନିର୍ଗତ ଇଲେକ୍ଟ୍ରନକୁ କିଏ ଗ୍ରହଣ କରେ? P700ରୁ ନିର୍ଗତ ଇଲେକ୍ଟ୍ରନକୁ ଗ୍ରହଣ କରେ NADP+, ଅର୍ଥାତ୍ ଅକ୍ସିଡାଇଜଡ ନିକୋଟିନାମାଇଡ୍ ଆଡେନାଇଡ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍, NADP+। ଇଏ ଗ୍ରହଣ କରିସାରିଲା ପରେ କ'ଣ ହେଇଯାଏ ନା NADPH ହେଇଯାଏ। ସେ କ'ଣ ହେଇଯାଏ ନା NADPH ହେଇଯାଏ। ତେଣୁ ଯେଉଁ ଇଲେକ୍ଟ୍ରନଟାକୁ ଗ୍ରହଣ କରେ NADP+, ସେ ଗ୍ରହଣ କରିସାରିଲା ପରେ ହେଇଯାଏ NADPH। ଇଏ ହେଉଛି ଆଲୋକ ପ୍ରକ୍ରିୟାର ଗୋଟିଏ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, P600ରୁ ନିର୍ଗତ ଇଲେକ୍ଟ୍ରନକୁ କିଏ ଗ୍ରହଣ କରେ? ତ P700 ହେଲା ପ୍ରଥମ ଆଲୋକ କେନ୍ଦ୍ର, P600 ହେଉଛି ଦ୍ୱିତୀୟ ଆଲୋକ କେନ୍ଦ୍ର ବା ଆଲୋକ ପ୍ରକ୍ରିୟାର ଦ୍ୱିତୀୟ କେନ୍ଦ୍ର। P700 electron ହରାଇ ସେ କ'ଣ କରିଥାଏ ନା ଜାରିତ ଅବସ୍ଥାକୁ ପଳେଇ ଆସିଥାଏ। ତେଣୁ P680ରୁ ଗୋଟେ ଇଲେକ୍ଟ୍ରନ ବାହାରି ସେ କେଉଁଠିକି ଆସେ ନା P700କୁ ଆସେ। ତେଣୁ P680ରୁ ନିର୍ଗତ ହେଉଥିବା ଇଲେକ୍ଟ୍ରନକୁ P700 ଗ୍ରହଣ କରିଥାଏ। ଏବଂ ଯେତେବେଳେ P600 ପୁଣି ଜାରିତ ଅବସ୍ଥାକୁ ପଳେଇ ଆସେ, ସେତେବେଳେ କ'ଣ ହୁଏ ନା ହାଇଡ୍ରୋଜେନର ସରି ଜଳ ଅଣୁର ବିଦ୍ୟୁତ ବିଶ୍ଳେଷଣ ହୋଇଥାଏ, ସେଠୁ ଇଲେକ୍ଟ୍ରନ ଆସେ। ପରବର୍ତ୍ତୀ ପ୍ରଶ୍ନ, ଥାଇଲାକଏଡ୍ ପରିସରରେ ଇଲେକ୍ଟ୍ରନ ପ୍ରବାହ ଯୋଗୁଁ ଡେସ୍ଠାରେ ପ୍ରୋଟନ ଜମା ହୁଏ। ଯେତେବେଳେ ଏଇ P600 ଆମର କ'ଣ କରିଥାଏ ନା ଇଲେକ୍ଟ୍ରନ ଗ୍ରହଣ କରିଥାଏ, P680 electron ଗ୍ରହଣ କରିଥାଏ କାହାଠାରୁ ନା H2O ଠାରୁ, ସେତେବେଳେ କ'ଣ ହୁଏ ନା ଥାଇଲାକଏଡ୍ ପରିସରରେ ସେଇ ଇଲେକ୍ଟ୍ରନ୍ ଗୁଡ଼ିକ ପ୍ରବାହିତ ହୋଇଥାନ୍ତି। ଯେତେବେଳେ ପ୍ରବାହିତ ହୋଇଥାନ୍ତି ସେଇ ଇଲେକ୍ଟ୍ରନ୍ ଗୁଡ଼ିକ, ତ ଲ୍ୟୁମେନ୍ ସ୍ଥାନରେ କ'ଣ ହୁଏ ନା ପ୍ରୋଟନ୍ ଜମା ହୁଏ। ଇଲେକ୍ଟ୍ରନ୍ ଯେତେବେଳେ ପ୍ରବାହିତ ହେଲା, ତେଣୁ ପ୍ରୋଟନ୍ ଗୁଡ଼ାକ କ'ଣ ହେବ ନା ଲ୍ୟୁମେନ୍ରେ ଜମା ହେବ। ଥାଇଲାକଏଡ୍ର ଅଭ୍ୟନ୍ତରୀଣ ସ୍ଥାନରେ ଲ୍ୟୁମେନ୍ରେ ଏଗୁଡ଼ିକ ଜମା ହୋଇଥାନ୍ତି ପ୍ରୋଟନ୍ ଗୁଡ଼ିକ। ପରବର୍ତ୍ତୀ ପ୍ରଶ୍ନ, NADP ର ଫୁଲ୍ ଫର୍ମ କ'ଣ? ଅଲରେଡ଼ି କହିସାରିଛି, ନିକୋଟିନାମାଇଡ୍ ଆଡେନାଇଡ୍ ଡାଇନ୍ୟୁକ୍ଲିଓଟାଇଡ୍ ଫସ୍ଫେଟ୍। ସ୍ପେଲିଂ ଲେଖି ନେଇପାରିବେ ଆପଣ। Nicotinamide adenine dinucleotide phosphate, adenine dinucleotide, sorry, nicotinamide adenine dinucleotide phosphate. ପରବର୍ତ୍ତୀ ପ୍ରଶ୍ନ, ADP ର ଫୁଲ୍ ଫର୍ମ କ'ଣ? ADP ଇଏ ହେଉଛି ଆଡେନୋସିନ୍ ଡାଇଫସ୍ଫେଟ୍, ଆଡେନୋସିନ୍ ଡାଇଫସ୍ଫେଟ୍। ପରବର୍ତ୍ତୀ ପ୍ରଶ୍ନ, ADP କିପରି ATP ରେ ପରିଣତ ହୋଇଥାଏ? ଯେଉଁ ADP ସେ କ'ଣ ହେଇଥାଏ ନା ATP ରେ ପରିଣତ ହେଇଯାଇଥାଏ। ଲ୍ୟୁମେନରେ ଜମା ହୋଇଥିବା ପ୍ରୋଟନ୍ ଗୁଡ଼ିକ, ଯେଉଁ ଲ୍ୟୁମେନରେ ଆମର ପ୍ରୋଟନ୍ ଜମା ହେଲେ ତା ଦେହରେ ଗୋଟେ ଅବକ୍ରମ ବଳ ସୃଷ୍ଟି ହୁଏ। ସେଇ ଅବକ୍ରମ ବଳକୁ ଗ୍ରହଣ କରେ କିଏ ନା ADP, ଏବଂ ADP ATP ରେ ପରିଣତ ହୋଇଯାଏ। ମନେ ରଖିବେ, ADP ସେଇ ଅବକ୍ରମ ବଳକୁ ଗ୍ରହଣ କରି ATP ରେ ପରିଣତ ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ଓ ଡେସ୍ ଦୁଇଟି ଆଲୋକ ଶ୍ଳେଷଣ ଶକ୍ତି। ଅଲରେଡ଼ି ମୁଁ ଗୋଟେ କହିସାରିଥିଲି, NADPH ଗୋଟେ ଆଲୋକ ଶ୍ଳେଷଣ ଶକ୍ତି, ଆଉ ଗୋଟେ ହେଉଛି ATP। ଏ ଦୁଇ ଜଣ ହେଉଛନ୍ତି ଆମର ଆଲୋକ ଶ୍ଳେଷଣ ଶକ୍ତି। ଇଏ ଅନ୍ଧକାର ପ୍ରକ୍ରିୟାରେ କାମରେ ଲାଗିବେ। ସ୍ତୋମ ଦ୍ୱାରା ସଂଗୃହୀତ ଅଙ୍ଗାରକାମ୍ଳ ଡେସ୍ ଠାରେ ଦ୍ରବୀଭୂତ ହୋଇ ରହିଥାଏ? ଷ୍ଟ୍ରୋମା ରସରେ। ମନେ ରଖିବେ, ଷ୍ଟ୍ରୋମା ରସ ବିଷୟରେ ଅଲରେଡ଼ି ଆମେ ପଢ଼ିଛନ୍ତି। ତେଣୁ ଷ୍ଟ୍ରୋମା ରସରେ କ'ଣ ହୋଇଥାଏ ନା ଏଗୁଡ଼ିକ ଦ୍ରବୀଭୂତ ହୋଇକି ରହିଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅନ୍ଧକାର ପ୍ରକ୍ରିୟାରେ କିଏ ଅଙ୍ଗାରକାମ୍ଳକୁ ନିଜ ସହ ବିବନ୍ଧିତ କରେଇଥାଏ? ସିଏ ହେଉଛି RUBP, ବା ତାକୁ କୁହାଯାଏ କ'ଣ ନା ରାଇବୋଲୋଜ ବିସ୍ଫସ୍ଫେଟ୍। ତାକୁ ତାର ଫୁଲ୍ ଫର୍ମ ହେଉଛି ରାଇବୋଲୋଜ ବିସ୍ଫସ୍ଫେଟ୍। ଆଗକୁ ଅଛି, ତେଣୁ RUBP ସର୍ଟରେ ଆସିଥାଇପାରେ ବା ରାଇବୋଲୋଜ ବିସ୍ଫସ୍ଫେଟ୍ ବୋଲି ମଧ୍ୟ ଆସିଥାଇପାରେ। ପରବର୍ତ୍ତୀ ପ୍ରଶ୍ନ, RUBP ର ଫୁଲ୍ ଫର୍ମ କ'ଣ? ସେ ହେଉଛି ରାଇବୋଲୋଜ ବିସ୍ଫସ୍ଫେଟ୍। ତେଣୁ RUBP ର ଫୁଲ୍ ଫର୍ମ ହେଲା ରାଇବୋଲୋଜ ବିସ୍ଫସ୍ଫେଟ୍। ମନେ ରଖିବେ, RUBP କେତେ କାର୍ବନ ବିଶିଷ୍ଟ? 5 କାର୍ବନ ବିଶିଷ୍ଟ। ୟାର ସଂକେତ ଏଇଠି ଅଛି, ବହିରେ ଆପଣମାନଙ୍କର ନାହିଁ, ଆପଣମାନେ ମନେ ରଖିବେ C5H12O11P2। ଇଏ ହେଲା ରାଇବୋଲୋଜ ବିସ୍ଫସ୍ଫେଟ୍ର ସଂକେତ, 5 କାର୍ବନ ବିଶିଷ୍ଟ ଇଏ। ଡେସ୍ ଏନଜାଇମ୍ ସାହାଯ୍ୟରେ ଅଙ୍ଗାରକାମ୍ଳ RUBP ସହ ବିବନ୍ଧିତ ହୁଏ। ସେ ହେଉଛି ରୁବିସ୍କୋ। ରୁବିସ୍କୋ ଏନଜାଇମ୍ ସହ କ'ଣ ହେଇଥାଏ ନା ଏନଜାଇମ୍ ତାକୁ ସାହାଯ୍ୟ କରିଥାଏ। ରୁବିସ୍କୋ ଏନଜାଇମ୍ ସାହାଯ୍ୟ କରିଥାଏ RUBP କୁ ଅଙ୍ଗାରକାମ୍ଳ ସହ ବିବନ୍ଧିତ କରିବା ପାଇଁ। ରୁବିସ୍କୋର ଫୁଲ୍ ଫର୍ମ କ'ଣ? ରୁବିସ୍କୋର ଫୁଲ୍ ଫର୍ମ ହେଉଛି ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଜେନେସ୍। ମନେ ରଖିଥିବ, ରୁବିସ୍କୋର ଫୁଲ୍ ଫର୍ମ ହେଲା ରାଇବୋଲୋଜ ବିସ୍ଫସ୍ଫେଟ୍ କାର୍ବୋକ୍ସିଲେଜ ଅକ୍ସିଜେନେସ୍। ପରବର୍ତ୍ତୀ ପ୍ରଶ୍ନ, ରୁବିସ୍କୋ ଏନଜାଇମ୍ ଡେସ୍ ଉପରେ ନିର୍ଭରଶୀଳ। ମନେ ରଖିବେ, ରୁବିସ୍କୋ ଏନଜାଇମ୍ ATP ଉପରେ ନିର୍ଭରଶୀଳ। ବିନା ATPରେ ସେ କାର୍ଯ୍ୟ କରିପାରିବ ନାହିଁ। ସେଥିପାଇଁ ଆଲୋକ ପ୍ରକ୍ରିୟା ଆରମ୍ଭ ହେଲା, କିଛି ସମୟ ପରେ ଅନ୍ଧକାର ପ୍ରକ୍ରିୟା ଆରମ୍ଭ ହେବ। ATP କିଛି ତିଆରି ହେବ ଆଲୋକ ପ୍ରକ୍ରିୟାରେ, ତାପରେ ଯେଉଁ ରୁବିସ୍କୋ ଗ୍ରହଣ କରିକି ସେ କ'ଣ କରିବ ନା କାର୍ଯ୍ୟ ଆରମ୍ଭ କରିବ। ଅନ୍ଧକାର ପ୍ରକ୍ରିୟାର ଅନ୍ୟ ନାମ କ'ଣ? ଅନ୍ଧକାର ପ୍ରକ୍ରିୟାର ଅନ୍ୟ ନାମ ହେଉଛି କେଲଭିନ ଚକ୍ର। କାରଣ କ'ଣ? କେଲଭିନ ଚକ୍ର ତାର କାରଣ ହେଉଛି ତାକୁ ମେଲଭିନ କେଲଭିନ ଯେଉଁ ବୈଜ୍ଞାନିକ ସେ କ'ଣ କରିଥିଲେ ନା ଆବିଷ୍କାର କରିଥିଲେ, ସେଥିପାଇଁ ତାକୁ କେଲଭିନ ଚକ୍ର କୁହାଯାଏ। ପ୍ରଶ୍ନ ବି ଆସିପାରେ ଯେ ଅନ୍ଧକାର ପ୍ରକ୍ରିୟାକୁ କେଉଁ ବୈଜ୍ଞାନିକ ଆବିଷ୍କାର କରିଥିଲେ, ତେଣୁ କହିପାରିବା ଆମେ ମେଲଭିନ କେଲଭିନ। Melvin Kelvin.
ଆଶା କରୁଛି ଆପଣମାନଙ୍କୁ ବୁଝିବାରେ ସହଜ ହୋଇଥିବ। ଏହାର ତୃତୀୟ ଭାଗ ଖୁବ୍ ଶୀଘ୍ର ଆସିବ। ଏତିକି ରହୁଛି, ଧନ୍ୟବାଦ।